ମଦରହୁଡ ବା ମାତୃତ୍ୱ ଗୋଟେ କେମିତି ସାକ୍ରିଫାଇସର ଗୋଟେ ସିମ୍ବଲ ଏଇ ପେଣ୍ଟିଂରେ ମୁଁ ଦେଖେଇବାକୁ ଚାହିଁଛି। କାହିଁକିନା ଗୋଟେ ମା ଗୋଟେ ଛୁଆଟା ପାଇବା ପାଇଁ କେତେ ଯେ କଷ୍ଟ କରେ, ତା ସେ ମା ହିଁ ଜାଣିଛି। ଆଉ ସେ ଛୁଆ ଯେତେବେଳେ ବଡ ହେଇକି ସେଇ ପୋଜିସନକୁ ଆସିବ, ସେ ନିଜେ ରିଏଲାଇଜ କରିବ। ପ୍ରତ୍ୟେକ ଓମ୍ୟାନକୁ ରେସପେକ୍ଟ ଦେବା ଦରକାର। ସେମାନେ କେତେ କଷ୍ଟ କରୁଛନ୍ତି ଗୋଟେ ଛୁଆଟା ପାଇଁ, ସେଇ ପ୍ରତ୍ୟେକ ଛୁଆମାନେ ବୁଝିବା ବି ଦରକାର ମା ମାନଙ୍କର କଣ୍ଟ୍ରିବ୍ୟୁସନ କଣ।
ନାରୀଟିଏ ପାଇଁ ଆତ୍ମସନ୍ତୋଷର ସୁଯୋଗ ଖୁବ କମ। ସେ ଜୀବନ ହେଉ କି ଜୀବିକା ବା କର୍ମ, ଯେତେବେଳେ ସାରା ଜୀବନ ସେ ଅନ୍ୟର ଖୁସି ପାଇଁ ତିଳ ତିଳ କରି ତ୍ୟାଗ କରିପାରେ, ସେତେବେଳେ ତା ପାଇଁ ସୁଯୋଗର ଦ୍ୱାର ବି ସଂକୁଚିତ ହୋଇଆସେ। ହେଲେ ଜୀବନ ଜୀବିକାର ସଂଘର୍ଷ ସହିତ ସାମାଜିକ ଜୀବନର ତାଳମେଳକୁ ଖାପ ଖୁଆଇ ଯେଉଁ ମହିଳାଟିଏ ଆଗକୁ ବଢିଥାଏ, ସେ ହୋଇଥାଏ ସତରେ ସଶକ୍ତ। ସେମିତି ଜଣେ ମହିଳା ହେଉଛନ୍ତି ଶିବାନୀ। ଜୀବନର କାନଭାସରେ ସୃଜନଶୀଳତାର ରଙ୍ଗ ଛିଟାରେ ଶିବାନୀ ଖୋଜି ବୁଲନ୍ତି ନିଜର ପରିଚୟ। ଚିତ୍ରକଳା ପ୍ରତି ଥିବା ଆଗ୍ରହ ତାଙ୍କୁ ଆଜି ଟାଣି ଆଣିଛି ଏ ରଙ୍ଗତୂଳୀର ଦୁନିଆକୁ। ବହୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଅଟକି ଯାଇନାହାନ୍ତି ସେ। ଆଙ୍କି ଚାଲିଛନ୍ତି ନିଜ ମନ ଭିତରର ଅକୁହା ଭାବନା ସବୁକୁ ରଙ୍ଗତୂଳୀର ସ୍ପର୍ଶରେ। ତାଙ୍କର ଯାଦୁକରୀ ଛିଟାରେ ଜୀବନ୍ତ ହୋଇ ଉଠିଥାନ୍ତି ନାରୀ ମନ ତଳର ଅକୁହା କଥା। ତା ସହିତ ଆଧ୍ୟାତ୍ମିକତାର ପଥର ମୂର୍ତ୍ତିରେ ହୋଇଉଠେ ପ୍ରାଣ ସଞ୍ଚାର। ଭିନ୍ନ ଭିନ୍ନ ମୁହୂର୍ତ୍ତରେ ଘଟଣାର ସ୍ମୃତି ସବୁ ଜୀବନ୍ତ ହୋଇ ଉଠନ୍ତି ଶିବାନୀଙ୍କର ସୃଜନଶୀଳତାର ସ୍ୱାକ୍ଷରରେ।
ଦେଖନ୍ତୁ, ମୋର ଏଇ ଯୋଉ ସବୁ ପେଣ୍ଟିଂସ୍ ଅଛି, ସେ ଡିଫରେଣ୍ଟ ଟାଇପ୍ସ ର ପେଣ୍ଟିଂସ୍ ଅଛି। ସୋ ଡିଫରେଣ୍ଟ ଟାଇପ୍ସ ର ଥଟ୍ସ ମୁଁ ସୋସାଇଟିକୁ ଦେବାକୁ ଚାହୁଁଛି। ଯୋଉମାନେ ଭଗବାନଙ୍କର ଭକ୍ତ ସବୁ ଅଛନ୍ତି, ସେମାନଙ୍କ ପାଇଁକା ବହୁତ ସାରା ଭଗବାନଙ୍କର ଫଟୋ ରଖିଛି। ସେମାନେ ଭଗବାନଙ୍କୁ ଏଇ ଫଟୋ ମାଧ୍ୟମରେ ପାଇପାରିବେ। ଛୋଟ ପିଲା ଯୋଉମାନଙ୍କର କିଛି ମଡର୍ନ ଉପରେ ଇଣ୍ଟରେଷ୍ଟ ଅଛି, ସେଇ ଟାଇପର ବି କିଛି ଅଛି। ଆଉ ତାପରେ ଯୋଉମାନଙ୍କର ନିଜ ଡେକୋରମ ପାଇଁକା କିଛି ଦରକାର, ଯେମିତିକି ବୁଦ୍ଧ ହଉ କି ଗଣେଶ ହଉ, ତାଙ୍କର ଯୋଉ ଇଏ ଅନୁସାରେ ଦରକାର, ସେଇ ଅନୁସାରେ ବି କିଛି କିଛି ମୁଁ ଫଟୋ ରଖିଛି। ଆକ୍ଚୁଆଲି ଚିତ୍ରକଳାର ଜର୍ଣ୍ଣି, ମୁଁ ଯେତେବେଳେ ସ୍କୁଲରେ ଥିଲି, ଛୋଟ ଥିଲି, ସେବେଠୁ ମୋର ମନେ ଅଛି। ମୁଁ ଷ୍ଟାଣ୍ଡାର୍ଡ 1ରୁ ହିଁ ଏଇ ସବୁ ଛୋଟ ଛୋଟ ପେଣ୍ଟିଂସ୍ କରେ। ସ୍କୁଲର ଯୋଉ ଛୋଟ ଛୋଟ କମ୍ପିଟିସନ ହୁଏ, ସେଥିରେ ବି ପାର୍ଟିସିପେଟ କରେ, ଛୋଟ ଛୋଟ ପ୍ରାଇଜ ମଧ୍ୟ ପାଏ। ତାପରେ ସେଇଟା ମୋ ଭିତରେ ଥିଲା, ମୁଁ ଆସ୍ତେ ଆସ୍ତେ ନିଜେ ନିଜେ କରେ, ଘରେ ମୋଟିଭେସନ ବି ମିଳେ ଟିକେ। ତାପରେ ବଡ ହେଲା ପରେ ମୁଁ ନିଜେ ନିଜେ କରୁଥିଲି। 2008ରେ ମୁଁ ଯୋଉ ଏକ୍ଜିବିସନଟା କରିଥିଲି, ସେଇଟା କମ୍ପ୍ଲିଟଲି ସେଲ୍ଫ ଟଟ୍ ଥିଲା। ତାପରେ 2008 ପରେ ହଠାତ୍ ଏଇଟାକୁ ବନ୍ଦ କରି ମୁଁ ଜବରେ ପଶିଗଲି। ଜବରେ ପଶିଗଲା ପରେ କିଛି ଦିନ, 2008ରୁ 2022-23 ପର୍ଯ୍ୟନ୍ତ ଜବ୍ କଲା ପରେ ମୁଁ ଦିନେ ଫିଲ୍ କଲି ଯେ ଏଇ ଭିତରେ ମୋର ସମୟ ଗୁଡା ପଳଉଛି, ଜବରେ ବି ବହୁତ ପ୍ରେସରରେ ରହିବାକୁ ପଡୁଛି, ବାହାର ଟେନସନ, ଘର ଟେନସନ। ବେଟର ଏମିତି ଗୋଟେ କାମ ଧରିବି ଯୋଉଟା କି ମୋର ସାଟିସ୍ଫାକ୍ସନ ଥିବ, ସେଥିରେ ଏକ୍ସପୋଜର ଥିବ, ମୁଁ ସୋ that ମୋର ଫ୍ୟାମିଲିକୁ ଟାଇମ ଦେଇପାରିବି। ମୋ ଝିଅ ବି ସେତେବେଳେ ବହୁତ ଫିଲ୍ କଲା, ଛୋଟ ଥିଲା ତ ମୁଁ ତାକୁ ବହୁତ ଛୋଟବେଳୁ ଛାଡିକି ପଳେଇଥିଲି। ଦିନେ ମୁଁ ରିଏଲାଇଜ କଲି କେତେ ଜଲ୍ଦି ଛୁଆଟା ବଡ ବି ହେଇଯାଉଛି, ମୁଁ ଦେଖିପାରିଲିନି। ଯେତେବେଳେ ଏଇ ଗିଲ୍ଟି ଫିଲିଂଟା ଆସିଲା, ମୁଁ ଏଇ କାମଟାକୁ ଆପଣେଇ ନେଲି। ମୋର ଏଇଟା ଇଣ୍ଟରେଷ୍ଟ ଥିଲା, ସୋ ମୁଁ ଏଇଟାକୁ ଆପଣାଇ ନେଲି। ମୁଁ BSc botany honours, BJB college. ମୁଁ ପିଜି କରିଛି ବାଣୀବିହାରରେ ପବ୍ଲିକ ଆର୍ଟରେ। ମୁଁ ରିସର୍ଚ୍ଚ କରୁଥିଲି ପିଏଚଡି, ମୋର ଥେସିସ୍ ଠିକ ଟାଇମରେ ସବମିଟ କରିପାରିଲିନି, ମୋର ମ୍ୟାରେଜ ହେଇଗଲା। ତ ଏତିକି ଭିତରେ ମୋର ଏଜୁକେସନାଲ ଇଏଟା ରହିଗଲା। ଆଉ ମୁଁ ସେଥିପାଇଁ ଏଥିପାଇଁ କିଛି କୋର୍ସ କରିନି, ମୁଁ ମୋର ଜେନେରାଲ ଲାଇନରେ ଯାଇଥିଲି। ଏଇଗୁଡ଼ା ଆକ୍ଚୁଆଲି ମୁଁ ୟୁଜ କରୁଛି କ୍ୟାନଭାସ ଉପରେ ଆକ୍ରିଲିକ। ଛୋଟ ଛୋଟ ଟେକ୍ନିକ ଗୁଡା, ଯୋଉଗୁଡା ସପୋଜ ଜରି ପକେଇକି ତାକୁ ଡିଫରେଣ୍ଟ ଟାଇପ୍ସ ର ରଙ୍ଗ ଦେଇକି ସେଡିଂ ଆଣିବା, ଏଇସବୁ ଟେକ୍ନିକ ଗୁଡା ଆସ୍ତେ ଆସ୍ତେ ମୁଁ ଆପ୍ଲାଏ କରୁଛି, କାହିଁକି ନା ମୁଁ ସେଲ୍ଫ ଟଟ୍ ଥିଲି। ଆଉ ତାପରେ ଏଇ ଜିନିଷ ଗୁଡା ଏବେ ମୁଁ ହିଁ ଆପ୍ଲାଏ କରୁଛି। ସ୍ପଞ୍ଜରେ ଥାପିବା, ଡିଫରେଣ୍ଟ ଟାଇପ୍ସ ର ପତ୍ର, ଓସ୍ତପତ୍ର ଉପରେ ଟିକେ ରଙ୍ଗ ଦେଇକି ତାକୁ ଥାପିକି ବାହାର କରିବା, ଏଇସବୁ ଜିନିଷ ଗୁଡା ଆସ୍ତେ ଆସ୍ତେ ଆପ୍ଲାଏ କରୁଛି। ଥରେ ମୁଁ କରିଥିଲି ମଡର୍ନ ଆର୍ଟ ଗ୍ୟାଲେରୀରେ 2008ରେ, ତାପରେ ତ ବ୍ରେକ୍ ନେଇଗଲି। ସେକେଣ୍ଡ ଟାଇମ୍ ଏଇ ଜୟଦେବ ଭବନରେ ମୁଁ କରିଥିଲି।
ଆଗକୁ ଲକ୍ଷ୍ୟ ରଖିଛି, ଏଇଟା ମୁଁ କଣ୍ଟିନ୍ୟୁ କରିବି, ଏଥିରେ ଆଉ ମୁଁ ବ୍ରେକ୍ ନେବିନି। ଆଉ ଏଇଟାକୁ ମୋର ଗୋଟେ କ୍ୟାରିୟର ବନେଇବି। ଆଉ ଫ୍ୟୁଚରରେ ଅଛି ଗୋଟେ ପ୍ଲାନ୍, ଗୋଟେ ଛୋଟ ଇଏ ଖୋଲିବାକୁ, ସ୍କୁଲଟେ ଖୋଲିବାକୁ, ସୋ that ଯୋଉ ପିଲାମାନେ ଜାଣିପାରୁନାହାନ୍ତି, ଏଇ ବିଷୟରେ ନଲେଜ ନାହିଁ କି ଆଖପାଖରେ ଭଲ ଆର୍ଟ ସ୍କୁଲଟେ ନାହିଁ, ସେମାନେ ଟିକେ ଉପକୃତ ହେବେ। ସମସ୍ତେ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରନ୍ତି ଏଇ ଜିନିଷଟାକୁ। ମଦରହୁଡ ବା ମାତୃତ୍ୱ ଗୋଟେ କେମିତି ସାକ୍ରିଫାଇସର ଗୋଟେ ସିମ୍ବଲ ଏଇ ପେଣ୍ଟିଂରେ ମୁଁ ଦେଖେଇବାକୁ ଚାହିଁଛି। କାହିଁକିନା ଗୋଟେ ମା ଗୋଟେ ଛୁଆଟା ପାଇବା ପାଇଁ କେତେ ଯେ କଷ୍ଟ କରେ, ତା ସେ ମା ହିଁ ଜାଣିଛି। ଆଉ ସେ ଛୁଆ ଯେତେବେଳେ ବଡ ହେଇକି ସେଇ ପୋଜିସନକୁ ଆସିବ, ସେ ନିଜେ ରିଏଲାଇଜ କରିବ। ଆସିଲା ବେଳକୁ ଏ ବାଟରେ ଗୋଟେ ପ୍ରେଗନେଣ୍ଟ ଓମେନଟେ ମୁଁ ଦେଖିଲି ରାସ୍ତାରେ। ମତେ ଦେଖିକି ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ କଲା ଯେ ଗୋଟେ ଲେଡି କେତେ କଷ୍ଟ କରୁଛି, ଗୋଟେ ଛୁଆ ପାଇଁ କେତେ କଷ୍ଟ କରୁଛି। 10 ମାସ ତ ନିଜେ ତାର ୱେଟଟାକୁ କ୍ୟାରି କରୁଛି ପେଟରେ। ତାପରେ ଦେଖନ୍ତୁ, ଏଇଠି ତା ପେଟଟା ସ୍ଲାଇଟ୍ ବାହାରିକି ଥିବ, ଆପଣ ଦେଖିପାରିବେ। ତାପରେ ସେଇ ଟାଇମରେ ସେ ଏତେ ତାର ଛୁଆର ଭିତରେ ସେ କେମିତି ଠିକ ରହିବ, ସେ ଦୁନିଆକୁ କେମିତି ଆସିବ, ସେ ବିଷୟରେ ସେ ଏତେ ଇଏ ରହିଯାଏ ଯେ ତା ନିଜ କେୟାର ନେବାକୁ ଭୁଲିଯାଏ। ସେଥିପାଇଁ ଏଇ ଉପର ପୋର୍ସନରେ ତାର କିଛି ଲୁଗା ବି ଖସି ଯାଇଛି, ସେ ଜାଣିନି। ତ ମୁଁ ମେସେଜ ଦେବାକୁ ଚାହେଁ, ପ୍ରତ୍ୟେକ ଓମ୍ୟାନକୁ ରେସପେକ୍ଟ ଦେବା ଦରକାର। ସେମାନେ କେତେ କଷ୍ଟ କରୁଛନ୍ତି ଗୋଟେ ଛୁଆଟା ପାଇଁ, ସେଇ ପ୍ରତ୍ୟେକ ଛୁଆମାନେ ବୁଝିବା ବି ଦରକାର ମା ମାନଙ୍କର କଣ୍ଟ୍ରିବ୍ୟୁସନ କଣ ନିହାତି ଆବଶ୍ୟକ। କାହିଁକି ନା ୱିଦାଉଟ୍ ଟିଚିଂ ଆଉ ଟିଚିଂ ଭିତରେ ନିହାତି ଡିଫରେନ୍ସ ରହୁଛି। ଆମେ ଯୋଉ ଲାଇନର ଲୋକ, ଆମେ ସେଇ ଲାଇନରେ ହିଁ ପ୍ରସ୍ପର କରିପାରିବା। ଯେମିତି ଗୋଟେ ସିମ୍ପଲ ପାଠ ପଢିବା ଆଉ ଗୋଟେ ଇଏ ପାଠ ପଢିବା ଭିତରେ, ସେମାନଙ୍କ ଟିଚିଂରେ ଆପଣ ପାଇପାରିବେ different techniques, different colour combination, ଯୋଉଟା ଆପଣ ଯେତେ ଟ୍ରାଏ କଲେ ଏକା କେବେ ପାରିବେନି। ହଁ, ବହୁତ ଇଣ୍ଟରେଷ୍ଟ ଅଛି। ଯୋଉମାନେ ଏଇ ଜିନିଷଟାକୁ ବୁଝିପାରୁଛନ୍ତି, ତାର ଇମ୍ପୋର୍ଟାନ୍ସଟା ଜାଣିପାରୁଛନ୍ତି, ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଅଛି। ଆପଣ ଏମିତି ଭାବିବେନି ଯେ ନା, ତାର ଇଣ୍ଟରେଷ୍ଟ ନାହିଁ, କେହି ଆସିବେନି, ଗ୍ୟାଦରିଂ ହବନି, ସେଟା ଟୋଟାଲି ରଙ୍ଗ।